ଯଦି ନୂଆ ବର୍ଷରେ ଆପଣ ବ୍ୟାଙ୍କରୁ ଲୋନ୍ ଆଣି କିଛି ନୂଆ କାମ ବା କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏ ମାସ ବା ଜାନୁଆରୀ 2022ରେ ବିଭିନ୍ନ ରାଜ୍ୟମାନଙ୍କରେ ବ୍ୟାଙ୍କ 16 ଦିନ ଛୁଟି ରହୁଛି। ଯଦି ଆପଣ ଠିକ୍ ତାରିଖ ନ ଜାଣି ବ୍ୟାଙ୍କର ଚକ୍କର ଲଗାନ୍ତି, ତେବେ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଚଳିତ ବର୍ଷ 2022 ଜାନୁଆରୀ ମାସରେ ବ୍ୟାଙ୍କରେ 16ଟି ଛୁଟି ରହିଛି, ଯାହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗୃହୀତ। ଜାନୁଆରୀ 1 ନବବର୍ଷ, ଯାହା ଆମେ ସମସ୍ତେ ସେଲିବ୍ରେଟ୍ କରିସାରିଛେ। ଏହି ଦିନ ଏଇଜଲ, ଚେନ୍ନାଇ, ଗ୍ୟାଙ୍ଗଟକ୍ ଓ ଶିଲଂରେ ବ୍ୟାଙ୍କ ବନ୍ଦ ଥିଲା। ଜାନୁଆରୀ 2 ରବିବାର ରହିଥିଲା। ଜାନୁଆରୀ 3ରେ ମଧ୍ୟ ଏଇଜଲ ଓ ଗ୍ୟାଙ୍ଗଟକରେ ବ୍ୟାଙ୍କ ଛୁଟି ଅଛି। ଜାନୁଆରୀ 4ରେ ଗ୍ୟାଙ୍ଗଟକରେ ବ୍ୟାଙ୍କ ଛୁଟି ଅଛି। ଜାନୁଆରୀ 8 ମାସର ଦ୍ୱିତୀୟ ଶନିବାର ରହିଥିବାରୁ ବ୍ୟାଙ୍କ ଛୁଟି ଅଛି। ଜାନୁଆରୀ 9 ରବିବାର। ଜାନୁଆରୀ 11ରେ ଏଇଜଲରେ ବ୍ୟାଙ୍କ ଛୁଟି ଅଛି। ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦ ଜନ୍ମଦିନ ଅବସରରେ କୋଲକାତାରେ ବ୍ୟାଙ୍କ ଛୁଟି ରହିବ। ଜାନୁଆରୀ 14ରେ ପୋଙ୍ଗଲ, ମକର ସଂକ୍ରାନ୍ତି ଅବସରରେ ଅହମ୍ମଦାବାଦ ଓ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 15 ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଗ୍ୟାଙ୍ଗଟକରେ ମକର ସଂକ୍ରାନ୍ତି, ମାଘେ ସଂକ୍ରାନ୍ତି ଓ ଥିରୁଭାଲୁଭର ଅବସରରେ ବ୍ୟାଙ୍କ ଛୁଟି ରହିବ। ସେମିତି ଜାନୁଆରୀ 16ରେ ରବିବାର ଥିବାରୁ ବ୍ୟାଙ୍କ ଛୁଟି ରହୁଛି। ଜାନୁଆରୀ 18 ଥାଇ ପୁସମ ପାଇଁ ଚେନ୍ନାଇରେ ବ୍ୟାଙ୍କ ଛୁଟି ରହିବ। ଜାନୁଆରୀ 22 ହେଉଛି ମାସର ଚତୁର୍ଥ ଶନିବାର, ତେଣୁ ବ୍ୟାଙ୍କ ଛୁଟି ରହିବ। ଜାନୁଆରୀ 23 ହେଉଛି ରବିବାର, ରବିବାରରୁ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଜାନୁଆରୀ 26 ରିପବ୍ଲିକ ଡେ ଅବସରରେ ବ୍ୟାଙ୍କ ଛୁଟି ରହିବ। ଜାନୁଆରୀ 30 ମଧ୍ୟ ରବିବାର। ତେବେ ଏହି ଦିନମାନଙ୍କରେ ବିଭିନ୍ନ ରାଜ୍ୟମାନଙ୍କରେ ବ୍ୟାଙ୍କ ଛୁଟି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।